ଏସ୍ବିଆଇ ଋଣ ଉପରେ ବଢ଼ିଲା ସୁଧ ହାର, ଜାଣନ୍ତୁ କେତେ? ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣ ଉପରେ ସୁଧ ହାର ବୃଦ୍ଧି କରିବା ଗ୍ରାହକଙ୍କୁ ଦେଇଛି ଝଟକା। Bank benchmark prime lending rate ଓ ବେସ୍ ହାରରେ 0.70% ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କ ଇଏମ୍ଆଇ ବଢ଼ିଯାଇଥିବା ବେଳେ ନୂଆ ହାର ବୁଧବାରଠାରୁ ଲାଗୁ ହୋଇଯାଇଛି। ଏସ୍ବିଆଇ ୱେବସାଇଟ୍ ମୁତାବକ ମାର୍ଚ୍ଚ 15 ତାରିଖରୁ ବିପିଏଲ୍ଆର୍ରେ 0.70% ବୃଦ୍ଧି ହୋଇଛି। ସୁଧ ହାରରେ ଏହି ବୃଦ୍ଧି ଯୋଗୁଁ ଏପର୍ଯ୍ୟନ୍ତ ପ୍ରଚଳିତ 14.15% ସୁଧ ହାର 14.85%କୁ ପହଞ୍ଚି ଯାଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କର ବେସ୍ ସୁଧ ହାରରେ 9.40%ରୁ ବୃଦ୍ଧି ହୋଇ 10.10% ହୋଇଯାଇଛି। ଏସ୍ବିଆଇ ଏହା ପୂର୍ବରୁ 15 ଡିସେମ୍ବର 2022ରେ ତାଙ୍କ ବିପିଏଲ୍ଆର୍ରେ ବୃଦ୍ଧି କରିଥିଲେ। ଏସ୍ବିଆଇଙ୍କ ବିପିଏଲ୍ଆର୍ ଓ ବେସ୍ ସୁଧ ହାର ବୃଦ୍ଧିର ସିଧା ପ୍ରଭାବ ବ୍ୟାଙ୍କର ପୁରୁଣା ଗ୍ରାହକଙ୍କ ଉପରେ ପଡ଼ିବ। ଫଳରେ ଋଣ ମହଙ୍ଗା ହେବା ସହିତ ଲୋନ୍ର ଇଏମ୍ଆଇ ମଧ୍ୟ ବଢ଼ିଯିବ। ଏସ୍ବିଆଇ ତାଙ୍କର ମନି ବେସ୍ଡ ଲେଣ୍ଡିଂ ରେଟ୍ରେ କୌଣସି ପରିବର୍ତ୍ତନ କରିନାହାନ୍ତି। ହେଲେ ଏହା ପୂର୍ବରୁ ଗତ ଫେବୃଆରୀ 15 ତାରିଖରେ ଏମ୍ବିଏଲ୍ଆର୍ ହାରରେ 0.10% ବୃଦ୍ଧି ହୋଇଥିଲା। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।